ଏମବିଏ ଛାତ୍ରୀ ଫୁଲ ହାଂସଦାଙ୍କୁ ଭେଟିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ। ମାମୁଁ ଘରେ ଆଶ୍ରୟ ନେଇଥିବା ଲୁଣିମାଠିଆ ଗାଁରେ ପହଞ୍ଚି ଫୁଲର ଜୀବନ ଓ ଜୀବିକା ଉପରେ ପଚାରି ବୁଝିଥିଲେ। ଫୁଲ ପରିବାରକୁ ଜମିପଟ୍ଟା, ରାସନ କାର୍ଡ ଓ ଜାତିଗତ ପ୍ରମାଣପତ୍ର କିପରି ମିଳିପାରିବ ସେ ନେଇ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫୁଲ ଭଳି ଅନେକ ଛାତ୍ରୀ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ବିଧାୟକ ଦାୟିତ୍ୱ ନେଇ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତନୁ ସବ୍ୟସାଚୀ।
ତାଙ୍କ ସମସ୍ୟା ଦେଖିଲୁ ଏବଂ ତାଙ୍କ କାଷ୍ଟ ସାର୍ଟିଫିକେଟ୍, ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ମାଆଙ୍କର ହେଇପାରିନି, ଆଧାର କାର୍ଡ଼ ମଧ୍ୟ ନାହିଁ, ଯେଉଁଥିପାଇଁ ସମସ୍ୟାଟା ରହିଥିଲା ସେ ଆଧାର କାର୍ଡ଼ କେମିତି ସ୍ପେଶାଲ ଡ୍ରାଇଭ୍ରେ ହେଇପାରିବ ତାର ବ୍ୟବସ୍ଥା ମଧ୍ୟ, ଏବଂ ଭତ୍ତା, ରେସନ କାର୍ଡ଼ ସବୁକିଛି ବ୍ୟବସ୍ଥା ତୁରନ୍ତ ଏଇ 3-4 ଦିନ ଭିତରେ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଏବଂ ଦିଆଯିବ।
ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଆମ ଭଞ୍ଜା ଭାଣିଜୀମାନଙ୍କର, ଦେଇମାନଙ୍କର ତାଙ୍କର କ'ଣ କେମିତି ଅସୁବିଧାକୁ ସେମାନେ ଦୂର କରିବେ ସେ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆମେ ଆଶା କରୁଛୁ ସେ ତାଙ୍କର କର୍ତ୍ତବ୍ୟ ରକ୍ଷା କରିବେ।
ଆମର ଅଭାବ ଅସୁବିଧାକୁ ନିଜ ଆଖିରେ ଦେଖିଗଲେ ଏବଂ ଆମର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଗଲେ। ପ୍ରମାଣପତ୍ର ତ କିଛି ନାହିଁ, ଜମିପଟ୍ଟା ବି କିଛି ନାହିଁ। ପ୍ରମାଣପତ୍ର ଥିଲେ ସିନା ଆମେ ଜାତି ପ୍ରମାଣପତ୍ର ସଂଗ୍ରହ କରିପାରିବୁ। ଆଉ ମେନ୍ ତ କାଗଜପତ୍ର ହିଁ ନାହିଁ, ରହିବା ପାଇଁ ଜାଗା ବି ନାହିଁ, ଆଉ ଆସିବ କେଉଁଠୁ ପ୍ରମାଣପତ୍ର?